ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ବଡଡୁମ୍ବୁଳା ପଞ୍ଚାୟତର ବଡଡୁମ୍ବୁଳା ଗ୍ରାମରେ ତଳ ସାହିର ରୋଡ ପୁରା ଖାଲ ଖମା ହୋଇ ରହିଛି। ସେଇଠାରେ ପ୍ରାୟ ୨୦୦ ଘର ସେହି ରାସ୍ତା ଉପରେ ନିର୍ଭର କରୁଛନ୍ତି, ଯାହା ଜାତାୟତ ଅବସ୍ଥାରେ ନାହିଁ। କୌଣସି ମେଡିକାଲ ଏମାରଜେନ୍ସି ପଡ଼ିଲେ ବି ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଯାଇପାରିବ ନାହିଁ। ସେଠି ମଣିଷ ଚାଲିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି, ଯାହାକି ମଝି ସାହି, ଗଉଡ଼ ସାହି ଓ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏବଂ ସେହି ରାସ୍ତା ଗାଁର ପ୍ରମୁଖ ଶିବ ମନ୍ଦିରକୁ ମଧ୍ୟ ସଂଯୋଗ ହେଉଛି। କିନ୍ତୁ ଶହ ଶହ ଲୋକ ସେହି ମନ୍ଦିରକୁ ପ୍ରତ୍ୟେକ ଦିନ ଯାଆନ୍ତି, ଯାହାଫଳରେ ଲୋକେ ଜାତାୟତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁଦିନ ଧରି ସରପଞ୍ଚ ଓ ପ୍ରଶାସନକୁ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିଲା, ଯାହାଫଳରେ ରାମକୃଷ୍ଣ ପାଢୀଙ୍କ ତତ୍ୱାବଧାନରେ ଚାଲିଥିବା ରଘୁନାଥ ଯୁବ ସଂଘର ପ୍ରାୟ ୨୦୦ ପିଲାଙ୍କୁ ନେଇ ଗତକାଲି ଏକ ବୈଠକ ରାମକୃଷ୍ଣ ପାଢୀ ଡାକିଥିଲେ ଏବଂ ରଘୁନାଥ ଯୁବ ସଂଘ ଏହି ରୋଡ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ସକାଳେ ଯୁବକ ସଂଘ ପିଲା ନିଜ ହାତରୁ ଚାନ୍ଦା ଆଦାୟ କରି ରୋଡ ତିଆରି କରିବାରେ ଲାଗି ପଡ଼ିଥିଲେ। ଏଥିରେ ଯୁବ ସଂଘ ସଭାପତି ମାଗି ଗୌଡ, ଉପସଭାପତି ବାଲାଜୀ ଗୌଡ, ସମ୍ପାଦକ ଚନ୍ଦନ ଗୌଡ ସହିତ ସଂଘର ଅନ୍ୟ ସବୁ ସଦସ୍ୟମାନେ କାମ କରିଥିଲେ। Bureau report, Utkal media.
ମୁଁ ରାମକୃଷ୍ଣ ପାଢୀ, ଆଇନଜୀବୀ ତଥା ସାମାଜିକ କର୍ମୀ। ଆଜି ଡୁମ୍ବୁଳା ପଞ୍ଚାୟତ ଦିଗପହଣ୍ଡି ବ୍ଲକର ତଳସାହି, ଯାହାକି ମୁଖ୍ୟ ରାସ୍ତାକୁ ସେ ସାହିର ରାସ୍ତା ସଂଯୋଗ କରୁଛି, ସମ୍ପୂର୍ଣ୍ଣ ଭାବେ ତିଆରି ହୋଇନଥିଲା। ସେ ସାହି ବାସିନ୍ଦା ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେଇଥିପ୍ରତି ଦୃଷ୍ଟି ଦେଇନଥିଲେ, ଯାହାଫଳରେ କି ମୋ ଦ୍ୱାରା ଚାଲୁଥିବା ଏକ ସଂଗଠନ ରଘୁନାଥ ଯୁବ ସଂଘକୁ ଆସି ସେମାନେ ଅଭିଯୋଗ କରିଥିଲେ। ଆମେ ତୁରନ୍ତ ଏକ ବୈଠକ ଡାକି ସେଇଥିରେ ସେ ସାହିର ରୋଡ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଓ ଆଜି ସକାଳେ ଆମ ସଭାପତି ମାଗି ଗୌଡ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରୋଡ଼ଟା ତିଆରି କରିଥିଲୁ ଏବଂ ସାହି ବାସିନ୍ଦା ଖୁସି ହୋଇଥିଲେ, ଯାହାଫଳରେ ସେଇ ସାହି ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଇଭେନ୍ କୌଣସି ଆମ୍ବୁଲାନ୍ସ କିମ୍ବା ନିଜେ ମଣିଷ ବି ଚାଲିବା ସମ୍ଭବପର ହେଉନଥିଲା। ସମ୍ପୂର୍ଣ୍ଣ ଭାବେ ତାକୁ ଆମେ ତିଆରି କରିଥିଲୁ ନିଜସ୍ୱ ଉଦ୍ୟମରେ ଓ ନିଜ ଖର୍ଚ୍ଚରେ ପୁରା ସମ୍ପୂର୍ଣ୍ଣ ରୋଡ଼ଟି ତିଆରି କରିଥିଲୁ। ଆଗକୁ ଆଗକୁ ଏହିପରି ଜନମଙ୍ଗଳ କାର୍ଯ୍ୟ ଜାରି ରଖିବୁ ଏବଂ ଲୋକଙ୍କ କାମରେ ଆମେ ଆସିବା ପାଇଁ ନିଷ୍ପତ୍ତି ନେଇଛୁ। ଏହା ଆମର ସଂଗଠନର ଉଦ୍ଦେଶ୍ୟ। ଧନ୍ୟବାଦ।